यस्तु कन्दं नवजलदतनो तमसुरनिधनं श्रीजगन्नाथ देवं जगन्नाथ।
ପରି ପାଳନ କରାଯାଇଥିବାରୁ ମୁଁ ମାନ୍ୟବର ରାଜ୍ୟ ସରକାରଙ୍କୁ ମୋର ଅନ୍ତରର କୃତଜ୍ଞତା ଜଣାଉଛି ଯେ ପୂର୍ବ ସରକାରଙ୍କର କାର୍ଯ୍ୟଟିକୁ ଆପଣ ଠିକ୍ ଭାବରେ, ଯେଉଁଟାକି ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ।
Ashok Kumar Sahu, HM Baunsiapada High School. Prasanna Kumar Das, HM Gobindpur High School. Kulamani Nayak. Sanatana Mohanty, Headmaster, Banapur High School. Arun Kumar Panda, HM Lakshmi Prasad Primary School.
ରାଧାକୃଷ୍ଣଙ୍କର ଏ ତିଥିକୁ ଆମେ ଗୁରୁ ଦିବସ ଭାବରେ ପାଳନ କରୁଛେ ଏବଂ ସେହି ଦିବସରେ ଆଜି ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଆମେ ମନେ ପକାଇଛେ। ସମ୍ବର୍ଦ୍ଧିତ କରିବା ପାଇଁ ବିଧିବଦ୍ଧ ଭାବରେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି।
କିନ୍ତୁ ଶିକ୍ଷକଙ୍କର ଅବଦାନ ନଥିଲେ କେହି ଆଗକୁ ବଢ଼ିପାରିବେନି, ସେଇଟା ନିଶ୍ଚିତ କଥା। କିନ୍ତୁ ମୋର ଗୋଟେ ବଡ଼ ମୌଳିକ ପ୍ରଶ୍ନ ଏଇଠି ଉଠି
ଏଠି କରୁଛୁ। ସମସ୍ତଙ୍କୁ ଏ ପ୍ରୋଗ୍ରାମରେ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ପଦେ କହିଦେବି ଯେ ଏ ପ୍ରୋଗ୍ରାମ ବିଷୟରେ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର।
ସମସ୍ତଙ୍କୁ ସ୍ୱାଗତ କରିବା ସହିତ ନମସ୍କାର ଜଣାଉଛି। ଅଭିଭାବକ ବୃନ୍ଦ ଏବଂ ଛାତ୍ରଛାତ୍ରୀଗଣ, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ସହିତ ଶୁଭେଚ୍ଛା।
ପରିଚାଳନା କରୁଛନ୍ତି ଆମର ରଣପୁରର ବିଓ ମହୋଦୟ, ଆମର ଅନ୍ୟାନ୍ୟ ବିଓ ମହୋଦୟ, ସମସ୍ତଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା।
ଉତ୍କଳ ସୁରବର ଦର୍ପିତ ଗେହ।
ପରିକୁଳ ଶୋଣିତ ଚର୍ଚ୍ଚିତ ଦେହ।
ଶିକ୍ଷାର ଯେମିତି ଗୁଣାତ୍ମକ ମାନ ଆହୁରି ବୃଦ୍ଧି ପାଇବ ଏବଂ ଆମ ରାଜ୍ୟରୁ ଭଲ ଭଲ ପିଲାମାନେ ଦେଶ ସ୍ତରରେ ତଥା
ତାହା ନୁହେଁ, ଦେଶ ଏବଂ ବିଦେଶରେ ଭିନ୍ନ ଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ଅଧ୍ୟୟନ କରିଥିଲେ ତାହା ନୁହେଁ।
ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖରଙ୍କ ଜନ୍ମ ନେଇ ଜ୍ୟୋତିର୍ବିଜ୍ଞାନରେ ବିଶ୍ୱଗୁରୁ ହେବା ପାଇଁ ଆମ ପାଇଁ ସୌଭାଗ୍ୟର କଥା। ତେଣୁ ଏହି ପାବନ ତିଥିରେ ଆମ ଯୁକ୍ତ ମୋହନ ଚରଣ ମାଝୀଙ୍କ ସ୍ୱତନ୍ତ୍ର ବିଚାରଧାରାରେ ପ୍ରଚଳିତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର
ପ୍ରଦାନ କରିବା। ପୂଜ୍ୟ ରାଜର୍ଷିଙ୍କୁ ହୃଦୟରୁ ମୋର ସ୍ୱାଗତ ସମ୍ଭାର କରେ, ସ୍ୱାଗତ ସମ୍ଭାର କରେ। ଆମେ ସମସ୍ତେ କରତାଳି ମାଧ୍ୟମରେ ଆମର ଜିଲ୍ଲା ଶିକ୍ଷାଧିକାରୀ ମହୋଦୟଙ୍କୁ ସ୍ୱାଗତ କରିବା।
ଗୁରୁ ଦିବସ ଏ ଦିବସରେ ଆୟୋଜିତ ହୋଇଥିବା ବିଦ୍ୟା ସମ୍ବର୍ଦ୍ଧନା ସମାରୋହ, ଏ ସମାରୋହରେ ଉପସ୍ଥିତ ଥିବା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ, ଦଶପଲ୍ଲା ବିଧାୟକ, ଜିଲ୍ଲା ପରିଷଦ ସଭାପତି ମହୋଦୟ।
ନୟାଗଡ଼ ଜିଲ୍ଲା ଶିକ୍ଷକ ଦିବସ, ଗୁରୁ ଦିବସ ପାଳନ ଅବସରରେ ଉପସ୍ଥିତ ହୋଇଥିଲି। ବିଶିଷ୍ଟ ଦାର୍ଶନିକ, ବିଶିଷ୍ଟ ଗୁରୁ ସର୍ବପଲ୍ଲୀ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ ଅବସରରେ ଆୟୋଜିତ ଏହି ଗୁରୁ ଦିବସ ଅବସରରେ ନୟାଗଡ଼ର ସମସ୍ତ ଛାତ୍ରଛାତ୍ରୀ ଏଠି ଉପସ୍ଥିତ ଥିଲେ। ଆଜି ଦିନରେ ମୁଖ୍ୟମନ୍ତ୍ରୀ ମେଧା ପୁରସ୍କାର ବିତରଣ ଉତ୍ସବ ମଧ୍ୟ 12ଟା ପରଠାରୁ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଏହି ଗୁରୁ ଦିବସ ପାଳନ ଶିକ୍ଷକ ଏବଂ ଛାତ୍ରମାନଙ୍କ ମଧ୍ୟରେ ଉନ୍ମାଦନା ଏବଂ ଇତିହାସ ଅବଲୋକନ ପୂର୍ବକ ପ୍ରେରଣାର ଦିବସ ଅଟେ। ଆଗାମୀ ଦିନମାନଙ୍କରେ ନୟାଗଡ଼ ଜିଲ୍ଲାର ଛାତ୍ରଛାତ୍ରୀ କିଭଳି ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ଉତ୍ତମ ପ୍ରଦର୍ଶନ କରିବେ, ଶିକ୍ଷା କ୍ଷେତ୍ର ହେଉ, କ୍ରୀଡ଼ା କ୍ଷେତ୍ର ହେଉ, ମେଧା ଅନ୍ୱେଷଣ କ୍ଷେତ୍ରରେ କିଭଳି ଶୀର୍ଷ ସ୍ଥାନରେ ରହିବେ, ସେ ସମ୍ପର୍କରେ ଆଜି ଆଲୋଚନା।